ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆରେ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲର ବା ହୋଟେଲ ଷ୍ଟାଇଲର ଛତୁ ବା ମସରୁମ୍ ମସାଲା କରି। ମୁଁ ଏଥିପାଇଁ ସ୍ପେଶାଲି କହୁଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍, କାରଣ ଆର ଯେଉଁ ଲୁକ୍ ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଲାଗିବ, ଯେମିତି ଆପଣ ରେଷ୍ଟୁରାଣ୍ଟରେ ଆମେ ଅର୍ଡ଼ର କରୁ। ବଟ୍ ଆମେ ବହୁତ ହି କମ୍ ତେଲରେ ଏଇଟା କରିବା। ଆପଣ ମୋ ଡିଶ୍ ଦେଖିପାରୁଥିବେ, ବହୁତ କମ୍ ତେଲ ଅଛି, ବଟ୍ ଟେଷ୍ଟରେ ବିଲକୁଲ ବି କମ୍ପ୍ରମାଇଜ୍ ହେବନି। ତ ନିଶ୍ଚିନ୍ତ ଦେଖନ୍ତୁ ଏ ରେସିପି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫର୍ଷ୍ଟ ଆମେ କିଛି ପ୍ରିପାରେସନ୍ କରିଦେବା। ତ ଏଠି ମୁଁ ପୋସ୍ତ ଦାନା ନେଇଛି ଗୋଟେ ବଡ଼ ଚାମଚ। ଏଇଟା ମୁଁ ହାଫ୍ କିଲୋ ମସରୁମ୍ ପାଇଁ ରେସିଓ କହୁଛି। ଆଉ 6-7ଟା କାଜୁ ନେଇଯାଇଛି। ତ 6-7ଟା କାଜୁ ଆଉ ପୋସ୍ତ ଦାନାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ଗୋଟେ ସ୍ମୁଥ୍ ପ୍ୟୁରି କରିବା। ତ ତା ପାଇଁ ଫର୍ଷ୍ଟ ଆମେ ଡ୍ରାଏ ଗ୍ରାଇଣ୍ଡିଙ୍ଗ କରିଦେବା ବିନା ପାଣିରେ। ୱାନ୍ସ ସେଇଟା ପାଉଡ଼ର ହେଇଗଲା ପରେ ତା ଦେହରେ ଆମେ 3 ଚାମଚ ପାଣି ଆଡ଼୍ କରିକି ଗୋଟେ ସ୍ମୁଥ୍ ପ୍ୟୁରି କରିଦେବା। ଆଉ ଏଇଠି ମୁଁ ଆଡ଼୍ କରିବି 2 ଚାମଚ ଦହି, ଗାଢ଼ା ଦହି, ଆକୁ ବିନା ପାଣି ଦେଇକି, କାହିଁକିନା ଅଲରେଡ଼ି ପାଣି ଥିଲା ସେ ବ୍ଲେଣ୍ଡରରେ। ତ ଗୋଟେ ସ୍ମୁଥ୍ ଏକଦମ ଆମେ ପ୍ୟୁରି କରିଦେବା। ତ ଏଇଟା ରେଡ଼ି ହେଇଗଲା। ସେଇ ବ୍ଲେଣ୍ଡରରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବିନା ପାଣିରେ ଆମେ ଟିକେ ବ୍ଲେଣ୍ଡ କରିକି ଗୋଟେ ପ୍ୟୁରି କରିଦେବା। ଆଉ ଅଦା ଟିକେ, ରସୁଣ 7-8 କୋଲା ଆଉ 2ଟା କଞ୍ଚା ଲଙ୍କାକୁ ବି ଭଲକି ବ୍ଲେଣ୍ଡ କରିକି ଅଳ୍ପ ପାଣି ଦେଇକି ତାକୁ ଗୋଟେ ପ୍ୟୁରି କରିଦେବା। ଆଉ ଫାଇନାଲି ଗୋଟେ ବଡ଼ ସାଇଜ୍ ମୁଁ ଏଠି ଟମାଟୋ ନେଇଛି, ତାକୁ ବି ବିନା ପାଣିରେ ପ୍ଲସ୍ ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିକି ପ୍ୟୁରି କରିଦେବା। ତ ସବୁ ଜିନିଷ ଆମେ ରେଡ଼ି କରିଦେଲେ। ଏବେ ମୁଁ ଏଠି ଛତୁ ନେଇଛି, ଛତୁ ହାଫ୍ କେଜି ନେଇଛି। ନର୍ମାଲି ଏଠି ଯେଉଁ ପାଳ ଛତୁ ଥାଏ ତାକୁ ନେଇଛି। ଆପଣ ଚାହିଁଲେ ବଟନ୍ ମସରୁମ୍ ବି ନେଇପାରିବେ। ବାସ୍ ତାକୁ ସଫା କରିକି ତାକୁ ଭଲକି ଶୁଖେଇଦେବା, ଯେମିତି ଏକ୍ସଟ୍ରା ପାଣି ନଥିବ, ତାକୁ ନେଇଯିବା। ତ ଆକୁ ରେଡ଼ି କରିବାକୁ ଗୋଟେ କଢ଼େଇରେ 3-4 ଚାମଚ, ବଡ଼ ଚାମଚ ମୁଁ ତେଲ ନେଇଛି। ଗରମ ହେଇଗଲା ପରେ ଗୋଟା ଗରମ ମସଲା ଆଡ଼୍ କରିଦେବା। ବେସିକ୍ ଡାଲଚିନି, ଗୁଜୁରାତି, ଟିକେ ଲବଙ୍ଗ ଆଉ ଗୋଲମରିଚ, ତେଜପତ୍ର। ଟିକେ ହାଲକା ଏଇଟା ଭାଜି ହେଇଗଲେ ପିଆଜ ପେଷ୍ଟ ଆଡ଼୍ କରିଦେବା। ପିଆଜ ପେଷ୍ଟ ଆଡ଼୍ କରିବା, ଟିକେ ଘୋଡ଼େଇ ଦେବା, କାରଣ ବହୁତ ଛିଟା ମାରେ। ହାଲକା ଟିକେ ଘୋଡ଼େଇ ଦେଇକି ଆକୁ ଟିକେ ଭଲକି କଷିଦେବା ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଦେଖନ୍ତୁ ବ୍ରାଉନିଶ୍ କଲର୍ ନ ଆସିଛି, ବିଲକୁଲ ନ ପୋଡ଼ୁ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇଟା କଷିବା। ତାପରେ ରସୁଣ ଅଦା ପେଷ୍ଟ ଆଡ଼୍ କରିଦେଇ ତାକୁ ଆଉ ଟିକେ କଷିଦେବା। ସବୁ ଜିନିଷ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିବା। ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିଦେବା, ବେସିକ୍ ନର୍ମାଲ୍ ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ। ଇନଗ୍ରିଡ଼ିଏଣ୍ଟ ଲିଷ୍ଟରେ ମୁଁ କ୍ୱାଣ୍ଟିଟି ଭଲକି ଲେଖିଦେଇଛି। କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଅଧିକ ଆଡ଼୍ କରାଯାଏ, ଗୋଟେ ବଡ଼ ଚାମଚ, କାରଣ କଲର୍ଟା ବହୁତ ଭଲ ଆସେ। ତ ମିକ୍ସ କରିଦେବା ଆକୁ ସବୁ। ଏତେବେଳେ ଯାଇକି ମୁଁ ପୁରା ପ୍ରୋସିଜିଅର ମିଡ଼ିୟମ୍ ଫ୍ଲେମ୍ରେ କରୁଛି, ଆଞ୍ଚ ହାଇ କରିବାନି। 2 ଚୁଟକି ଆମେ ଆଡ଼୍ କରିବା କସ୍ତୁରୀ ମେଥି। ଏଇ ଷ୍ଟେଜ୍ରେ ଭଲକି ଭାଜି ହେଲା ବେଳେ ତାର ବଢ଼ିଆ ସ୍ମେଲ୍ ଆସେ। ତ ହାଲକା କି ତାକୁ ଭାଜିଦେବା। ଦେଖନ୍ତୁ, ଅଲମୋଷ୍ଟ ମସଲା ଅଧା ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିବି ଟମାଟୋ ପ୍ୟୁରି। ପ୍ୟୁରି ମୁଁ ଏଇଥିପାଇଁ କହୁଛି କାରଣ ଆମେ ବିଲକୁଲ ବି ପାଣି ଆଡ଼୍ କରିନେ। ଆଉ ଟିକେ ଲୁଣ ଆଉ ପାଖାପାଖି 3-4 ଚାମଚ ଏଇଠି ପାଣି ଆଡ଼୍ କରିବୁ। ଏତେବେଳେ ଯାଏଁ ମୁଁ ପାଣି ଆଡ଼୍ କରିନଥିଲି, ଟମାଟୋ ପ୍ୟୁରି ଆଡ଼୍ କଲା ପରେ କଲି। ସବୁତକ ପୁରା ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କଲା ପରେ ମସଲା ବେସ୍ରେ ଫ୍ଲେମ୍ଟା ଏବେ ଆମେ ଲୋ କରିକି ଛାଡ଼ିଦେବା ଆକୁ ପାଖାପାଖି 4ରୁ 5 ମିନିଟ୍, ଯେମିତି ଲୋ ଫ୍ଲେମ୍ରେ ନା ମସଲାଟା ଭଲ କି ଏଇଟା ସିଝିଯିବ ଆଉ ବଢ଼ିଆ ସାଇଡ଼୍ରୁ ତେଲ ରିଲିଜ୍ ହେବ। ବହୁତ ଅଳ୍ପ ତେଲ ଆମେ ୟୁଜ୍ କରିଛେ, ବଟ୍ ଆପଣ ବାସ୍ନାରୁ କଲର୍ରୁ ଜାଣିପାରିବେ ଯେ ମସଲାଟା କଷି ହେଇଗଲାଣି। ତ ଫ୍ଲେମ୍ ଲୋରେ ଥିଲା, ଏବେ ଫ୍ଲେମ୍ ଫାର୍ଷ୍ଟ ଆମେ ହାଇ କରିବା ଆଉ ତାପରେ ଆଡ଼୍ କରିବା ଛତୁ ବା ମସରୁମ୍। ତ ହାଇ ଫ୍ଲେମ୍ରେ ବାସ୍ 30-40 ସେକେଣ୍ଡ ତାକୁ ଏମିତି ଭଲକି ଗୋଳେଇ ଦେବା, ଆମେ ତାକୁ କଷିଦେବା ମସଲା ସାଙ୍ଗରେ। ଆଉ ତାପରେ ହାଇ ଫ୍ଲେମ୍ ହିଁ ରଖିକି ଢାଙ୍କୁଣୀ ଲଗେଇକି ଛାଡ଼ିଦେବା ପାଖାପାଖି 1ରୁ 2 ମିନିଟ୍। ବାସ୍ 1-2 ମିନିଟ୍ରେ କ'ଣ ହେବ ନା, ଯେହେତୁ ଫ୍ଲେମ୍ ହାଇ ଅଛି, ମସରୁମ୍ ତାର ମଏଶ୍ଚର ରିଲିଜ୍ କରିବ। ଆପଣ ଦେଖିବେ ମସରୁମ୍ ତା ଓଦା ଓଦା ହେବା ଷ୍ଟାର୍ଟ ହେଇଯିବ। ଆମକୁ ଏଇଆ ହିଁ ଦରକାର। ତ ଏଇ ଷ୍ଟେଜ୍ରେ ଫ୍ଲେମ୍ ଏବେ ହାଇରୁ ଆମେ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରିକି ଯେଉଁ ହ୍ୱାଇଟ୍ ପ୍ୟୁରି ହେଇଥିଲା ତାକୁ ଆଡ଼୍ କରିକି ହାଫ୍ କପ୍ ପାଣି ଆଡ଼୍ କରିଦେବା। ହାଫ୍ କପ୍ କି ହାଫ୍ କପ୍ରୁ ଟିକେ ଅଧିକ, ବଟ୍ ବେଶୀ ପାଣି ଆଡ଼୍ କରିବାନି। ଲୁଣ ଆପଣ ଏ ଷ୍ଟେଜ୍ରେ ଫାଇନାଲି ଚେକ୍ କରିଦେବେ ଆଉ ଗୋଳେଇ ଦେଇକି ଭଲ ଏଥିରେ ଆମେ ଟିକେ ଗରମ ମସଲା ଆଡ଼୍ କରିଦେବା, ପାଖାପାଖି ଅଧ ଛୋଟ ଚାମଚ। ତ ଆଡ଼୍ କରିକି ଟିକେ ଆମେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଏଇ ଷ୍ଟେଜ୍ ପରଠୁ ଫ୍ଲେମ୍ ପୁରା ଆମେ ଲୋରେ ରଖିବା। ତ ଏବେ ଆକୁ ମିକ୍ସ କଲା ପରେ ଢାଙ୍କୁଣୀ ଲଗେଇକି ଲୋ ଫ୍ଲେମ୍ରେ ଛାଡ଼ିଦେବା ନେକ୍ସଟ 5ରୁ 7 ମିନିଟ୍। ଆଉ 5-7 ମିନିଟ୍ ଲୋ ଫ୍ଲେମ୍ରେ କ'ଣ ହେବ ନା, ମସରୁମ୍ ଅଲରେଡ଼ି ଗରମ ଥିଲା, ସବୁତକ ମଏଶ୍ଚର ରିଲିଜ୍ କରିଛି ଆଉ ବହୁତ ଉପରେ ବଢ଼ିଆ କି କଲର୍ ପଳେଇ ଆସିଛି। ମସରୁମ୍ ସିଝିବାକୁ ଜଷ୍ଟ 10 ମିନିଟ୍ ଲାଗେ, ବେଶୀ ଅଧିକ ସମୟ ଲାଗିବନି। ତ ଫାଇନାଲି ୟାକୁ ଫିନିଶ୍ କରିବା ପାଇଁ ଗୋଟେ କ୍ୟାପ୍ସିକମ୍ ମିଡ଼ିୟମ୍ ସାଇଜ୍ରେ କାଟିକି ଆଡ଼୍ କରିଦେବା ଆଉ 2 ଚୁଟକି କସୁରୀ ମେଥି ଲାଷ୍ଟକୁ ଆଡ଼୍ କରିବା ଆଉ ଗୋଟେ ବଡ଼ ଚାମଚ ବଟର୍। ବଟର୍ ସ୍କିପ୍ କରିବାକୁ ମୁଁ ଏଇଠି ଆଡ଼ଭାଇସ୍ କରିବିନି, କାରଣ ଅଲରେଡ଼ି ଆମେ ବହୁତ ତେଲ ୟୁଜ୍ କରୁଛେ। ତ ବଟର୍ଟା ଆଡ଼୍ କଲେ ବହୁତ ଫ୍ଲେଭର ବାଲାନ୍ସ ହେଇଯାଏ। ମିକ୍ସ କରିଦେବା, ମିକ୍ସ କରି ଗ୍ୟାସ୍ ଅଫ୍ କରିଦେବା ଆଉ ଗରମା ଗରମ ଆକୁ ଆମେ ସର୍ଭ କରିବା। ତ ବହୁତ କମ୍ ତେଲରେ ଆଉ ବହୁତ ବେସିକ୍ ଇନଗ୍ରିଡ଼ିଏଣ୍ଟସରେ ଆମେ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମସରୁମ୍ ମସଲା କରି ବା ଛତୁ ମସଲା ତରକାରୀ ରେଡ଼ି କରିଦେଇଛେ। ଭାତ ହଉ, ରୁଟି ହଉ, ପରଟା ହଉ, ବହୁତ ଟେଷ୍ଟି ଲାଗିବ। ଇଭେନ୍ ଫ୍ରାଏଡ଼୍ ରାଇସ୍ ସାଙ୍ଗରେ ବି କମ୍ବିନେସନ୍ ବହୁତ ବଢ଼ିଆ ଲାଗିବ। ଗେଷ୍ଟ ମାନେ ଆସୁଥିଲେ ମସରୁମ୍ର ରେସିପି ନିଶ୍ଚିନ୍ତ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ ପ୍ରଶଂସା ମିଳିବ। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି, ତାଙ୍କ ହ୍ୟାଣ୍ଡେଲଙ୍କ ନାଁ ହେଉଛି user XS8LI2Q। ବହୁତ ହି ୟୁନିକ୍ ନେମ୍ ଆପଣ ଦେଖିପାରୁଥିବେ, ବଟ୍ ତାଙ୍କ କମେଣ୍ଟଟା ବହୁତ ସ୍ପେଶାଲ୍। ସେ ଲେଖିଛନ୍ତି, "ଦିଦି, ତୁମ ରୋଷେଇ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରୁଛ ଆଉ ଭଲ କରୁଛ। ମୁଁ ତୁମର ସବୁ ରୋଷେଇ ଟ୍ରାଏ କରେ ଆଉ ମୋ ସାଙ୍ଗମାନଙ୍କୁ ବି କୁହେ କରିବାକୁ, ସେମାନେ ବି କରନ୍ତି ଆଉ ତୁମର ପ୍ରଶଂସା କରନ୍ତି। ରିଏଲି ବହୁତ ଟେଷ୍ଟି ହୁଏ। ସବୁବେଳେ ଖୁସିରେ ରୁହ ଆଉ ଏମିତି ରୋଷେଇ ଆମକୁ ଶିଖାଉଥାଅ।" Thank you so much. Actually ମୁଁ ତୁମ ନାଁ ନେଇପାରୁନି, ବଟ୍ ଆପଣ ଯିଏ ବି ଲେଖିଛନ୍ତି ବହୁତ ମାନେ କ୍ଲୋଜ୍ ଟୁ ହାର୍ଟ ଆପଣଙ୍କ ୱାର୍ଡ଼ସ୍ ଲାଗିଲା। Thank you so much. ଆଉ ବେସିକାଲି ବହୁତ ଭଲ ଲାଗିଲା ଯେ ଆପଣ ନିଜେ କରିକି ପୁଣି ସାଙ୍ଗମାନଙ୍କୁ ବି ମାନେ କୁହନ୍ତି ଟ୍ରାଏ କରିବା ପାଇଁ। So glad, thank you so much for letting me know. ଆଉ ଆଜି ଏ ଯେଉଁ ରେସିପି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମସରୁମ୍ ମସଲା କରି କି ଛତୁ ମସଲା ତରକାରୀ ବହୁତ ହି ଟେଷ୍ଟି ହେବ, ତା ଗ୍ୟାରେଣ୍ଟି ମୋର। ଥରେ ଟ୍ରାଏ କରିବେ। ଚାହିଁଲେ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ଇନଷ୍ଟାଗ୍ରାମ ଓ ଫେସବୁକ୍ ପରେ ଫଲୋ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.